ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା ପାଣିପାଗ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା। ଫେରିଯିବ ମୌସୁମୀ, ଓଡ଼ିଶାର ଲେଉଟିବ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ। ମୌସୁମୀର ପ୍ରତ୍ୟାବର୍ତ୍ତନ ପାଇଁ ଅନୁକୂଳ ରହିଛି ପାଗ। ଆସନ୍ତା 2 ଦିନ ମଧ୍ୟରେ ଲେଉଟିଣିଆ ପ୍ରକ୍ରିୟା ଆରମ୍ଭ ହେବ। ଓଡ଼ିଶାର ସମସ୍ତେ ପଶ୍ଚିମବଙ୍ଗ, ସିକିମ୍ କିଛି ଅଂଶ 2 ଦିନ ମଧ୍ୟରେ ଫେରିବ ମୌସୁମୀ। ସେହିପରି ଗୁଜୁରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାରରେ ବାକି ଅଞ୍ଚଳରୁ ମୌସୁମୀକି ପ୍ରତ୍ୟାବର୍ତ୍ତନ କରିବ। ଏହିସବୁ ରାଜ୍ୟରେ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଥିଲେ ମଧ୍ୟ ବାକି ଅଞ୍ଚଳରେ ମୌସୁମୀ ଫେରିବ। ମହାରାଷ୍ଟ୍ର, ଛତିଶଗଡ଼ ଆଉ କିଛି ଅଞ୍ଚଳ ମଧ୍ୟ ମୌସୁମୀର ଫେରିବ ନିଶ୍ଚିତ। ଓଡ଼ିଶାରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ପାଇଁ ପୂର୍ବରୁ ପାଗ ଅନୁକୂଳ ନଥିଲା, କିନ୍ତୁ ଏବର୍ଷ ମୌସୁମୀ ଓଡ଼ିଶାର ସ୍ୱାଭାବିକ ବର୍ଷା ହେଉଥିବାରୁ ବେଳେ ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। କିନ୍ତୁ ଏଠି ଦେଖିବାକୁ ରହିଲା, ଯେଉଁଭଳି ମୌସୁମୀର ପ୍ରତ୍ୟାବର୍ତ୍ତନ ଫଳରେ ଯେଉଁଭଳି ଗୋଟେ ପଟରେ ପ୍ରତ୍ୟାବର୍ତ୍ତନ ହେଉଛି ଏବଂ ମୌସୁମୀ ଫେରୁଛି, ଆଉ ଗୋଟିଏ ପଟରେ ମଧ୍ୟ ଲଘୁଚାପ ଜାରି ରହୁଛି। ଏହି ଲଘୁଚାପ ଫଳରେ କିଛି କିଛି ଜିଲ୍ଲାରେ ମଧ୍ୟ ବିଜୁଳି ସହିତ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟର ଜାରି ରହିଥିଲା। କିନ୍ତୁ ଯେଉଁଭଳି ବର୍ଷା ଲଗାତାର ଭାବରେ ବର୍ଷା ରହୁଥିଲା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହୁଥିଲା, ତାହା ମଧ୍ୟ ମୌସୁମୀର ଯେଉଁ ପ୍ରତ୍ୟାବର୍ତ୍ତନ କରୁଛି ଆଉ ପ୍ରତ୍ୟାବର୍ତ୍ତନ ଫଳରେ ଲେଉଟିଣିଆ ଦକ୍ଷିଣ ପୂର୍ବ ମୌସୁମୀର ବାୟୁ କହନ୍ତି ପ୍ରତ୍ୟାବର୍ତ୍ତନ ପାଇଁ ଅନୁକୂଳ ରହିଛି। କିନ୍ତୁ ଏହି ଅନୁକୂଳରେ ବର୍ଷା କିଛି ଅଞ୍ଚଳରେ ତୁହାକୁ ତୁହା ବର୍ଷା ସହିତ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିବାର ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେଥିଲାଗି ସମସ୍ତେ ଏହି ପ୍ରକାର ଯେଉଁ ମୌସୁମୀର ପ୍ରତ୍ୟାବର୍ତ୍ତନ ଫଳରେ ଯେଉଁ ଛତିଶଗଡ଼ ଅଞ୍ଚଳରେ କିଛି ଅଞ୍ଚଳରୁ ମୌସୁମୀର ଫେରିବ ନିଶ୍ଚିତ। ସେଥିପାଇଁ ଏ ବର୍ଷ ଯେଉଁଭଳି ବର୍ଷାର ପରିମାଣ ଯେଉଁ ଆକଳନ କରାଯାଉଥିଲା, ବର୍ଷାର ପରିମାଣ ଠାରୁ ଅଧିକ ପରିମାଣ ହେଇଛି। ସେଥିପାଇଁ ସମସ୍ତେ ମଧ୍ୟ ସମସ୍ତଙ୍କୁ ଯେଉଁ ଆକଳନ କରାଯାଉଥିଲା, ତାହା ମଧ୍ୟ ସତ୍ୟ ସାମ୍ନାକୁ ଆସିଛି। ଏଇ ଦେଶର ସ୍ୱାଭାବିକ ଠାରୁ ଅଧିକ ବର୍ଷା ମଧ୍ୟ ହୋଇଛି। କିନ୍ତୁ ପର ମୁହୂର୍ତ୍ତରେ ଦେଖିବାକୁ ଗଲେ ଯେଉଁଭଳି ମୌସୁମୀର ପ୍ରତ୍ୟାବର୍ତ୍ତନ ହେଉଛି ଏବଂ ଗୋଟେ ପଟ ଲଘୁଚାପର ବର୍ତ୍ତର ମଧ୍ୟ ହେଉଛି ଏବଂ କିଛି କିଛି ସ୍ଥାନରେ ମଧ୍ୟ ଯେଉଁଭଳି ବିଜୁଳି ସହିତ ଘଡ଼ଘଡ଼ି ପବନ ସହିତର ଯେଉଁଭଳି ବର୍ଷା ଆରମ୍ଭ ରହିଥିଲା, ସେଥିପାଇଁ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାଇରାଲ ହେଉଥିଲା, ତାହା ମଧ୍ୟ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା। କାରଣ ଏଇ ଡିସେମ୍ବର ଏବଂ ନଭେମ୍ବର ଡିସେମ୍ବର ଆସିଲେ ଲୋକମାନଙ୍କର ଭୟର ଗୋଟେ ବାତାବରଣ ସୃଷ୍ଟି ହୁଏ। ସେଥିପାଇଁ ଏଇ ଯେଉଁ ଆମର ବିଶେଷଜ୍ଞ, ପାଣିପାଗ ବିଶେଷଜ୍ଞ ଯେଉଁ ଅଛନ୍ତି, ମୃତ୍ୟୁଞ୍ଜୟ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି, ଏଠି କୌଣସି ପୂଜା ପର୍ବରେ ବର୍ତ୍ତମାନ ଦଶହରା ପର୍ଯ୍ୟନ୍ତ କୌଣସି ବର୍ଷାର ହେବାର ଭୟ ନାହିଁ। କିନ୍ତୁ ପାଗ ଯେଉଁ ପୂର୍ବାହ୍ନରେ ଯେଉଁଭଳି ପାଗ ରହିବା କଥା, ପାଗ ପରିବର୍ତ୍ତନ ପାଗ ରହିବ, ଶୁଖିଲା ପାଗ ରହିବ। କାଁ ପାଗ ଯଦି ବେଳୋଳି ଉପରଓଳିରେ ଯଦି ବର୍ଷା ଘଡ଼ଘଡ଼ି ସହିତ ବର୍ଷା ହେବା ପରେ କିଛି କିଛି ସ୍ଥାନରେ ମଧ୍ୟ ତା ସୂଚନା ଦେଇଛି ପାଣିପାଗ ବିଭାଗ। ଯାହା ଆକଳନ କରାଯାଉଥିଲା, ଯେଉଁ ପୂଜା ପର୍ବଣରେ ଯେଉଁ ଆସୁଛି, ପୂଜା ପର୍ବଣ ଆସୁଛି ପରେ ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜା। ବର୍ତ୍ତମାନ ଯେଉଁ ଦୁର୍ଗାଙ୍କର ପୂଜା ବର୍ତ୍ତମାନ ଚାଲିଛି, ଆଜି ଦୁର୍ଗାଙ୍କ ପୂଜାରେ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାଇରାଲ ହେଉଥିଲା, ପୂଜାରେ ଭାସିବ ଦଶହରା, କିନ୍ତୁ ଏଇଭଳି ଯେଉଁ ବର୍ଷାରେ ଭିଜିବ ଦଶହରା, ଏଇଭଳି ଭାବରେ ଯେଉଁଭଳି ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଥିଲା, ତାହା ମଧ୍ୟ ଫିକା ପଡ଼ିଛି। କୌଣସି ଦଶହରା ପର୍ଯ୍ୟନ୍ତ କୌଣସି ପ୍ରକାର ବର୍ଷା ହେବ ନାହିଁ, ଆକାଶ ପରିଚ୍ଛନ୍ନ ରହିବ ବୋଲି ବିଶେଷଜ୍ଞ, ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି।